Welcome back my YouTube channel. ସାଙ୍ଗମାନେ, ଫାଇନାଲି ମୁଁ ଏମିତି ଏକ ଜାଗାରେ ପହଞ୍ଚି ସାରିଛି ଯେଉଁଠିକି ବିଶ୍ୱଶାନ୍ତି ମହାଯଜ୍ଞ ହେଉଛି ଏବଂ ସେଟାକୁ ମୋତେ ଇନଭାଇଟ୍ ହେଇଥିଲା। ଯାହାଫଳରେ କି ମୁଁ ଏଠାକୁ ଆସି ଆଜିର ଏଇ ମନୋରମ ସ୍ଥାନରେ ଏ ଜଗତର କଲ୍ୟାଣ ପାଇଁ ଯେଉଁମାନେ ବିଶ୍ୱଶାନ୍ତି ମହାଯଜ୍ଞ କରୁଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ସେମାନଙ୍କୁ ଭକ୍ତିପୂତ ପ୍ରଣାମ। ଆଜି ହେଉଛି ଏକ ମହାବିଶ୍ୱ ପଣା ସଂକ୍ରାନ୍ତି। ଏ ପଣା ସଂକ୍ରାନ୍ତିରେ 3 ଦିନ ଧରି ଏଠାରେ ବିଶ୍ୱଶାନ୍ତି ମହାଯଜ୍ଞ ଚାଲିବ ଏବଂ ବହୁ ଦୂର ଦୂରାନ୍ତରୁ ବହୁତ ମୁନି ଋଷିମାନେ ଆସିବେ। ତେଣୁ ଚାଲନ୍ତୁ, ଆମେ ଭିତରକୁ ଯିବା। ସେଠାରେ ବାବା ପ୍ରବଚନ ଦେଉଛନ୍ତି, ଶୁଣିବା ସେ ତାଙ୍କର ପ୍ରବଚନ ଏବଂ ନିଜ କାୟମନ ବାକ୍ୟରେ ସେମାନଙ୍କୁ ଭକ୍ତିପୂତ ପ୍ରଣାମ ଜଣାଇ ଶୁଣିବା ଜୀବନର ମୂଳ ମନ୍ତ୍ର କ'ଣ। ତ ଚାଲନ୍ତୁ ଯିବା ଭିତରକୁ। ମୁଁ ଆସି ପହଞ୍ଚି ସାରିଛି ବଜ୍ରକୂଟ ଗ୍ରାମର ଏକ ଆଶ୍ରମ, ଯେଉଁ ଆଶ୍ରମର ନାଁ ହେଉଛି ଚିତ୍ରକୂଟ ଆଶ୍ରମ। ବଜ୍ରକୂଟ ଗ୍ରାମକୁ ରେଙ୍ଗାଳି ପଟୁ ଆସିଲେ ପ୍ରଥମେ ଏକ ବରଗଛ ପଡ଼ିବ। ସେଇଠାରୁ ନଦୀ ଆଡ଼କୁ ଆସିଲେ ଏ ଆଶ୍ରମ ଆପଣ ଦେଖିବାକୁ ପାଇପାରିବେ। ଆଶ୍ରମର ଚତୁଃପାର୍ଶ୍ୱ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇଦେବି। ଆଉ ତାଳଚେର ପଟୁ କଣିଆ ଦେଇ ଆସିଲେ ଆପଣ NH ଉପରେ ଆସିବେ ଏବଂ ବଜ୍ରକୂଟ ଗ୍ରାମର ଅପର ପାର୍ଶ୍ୱରେ ଆପଣ ଏକ ବରଗଛ ପାଇବେ। ସେଇଠାରୁ ଆସିବାକୁ ହେବ ଏ ଚିତ୍ରକୂଟ ଆଶ୍ରମକୁ। ଚିତ୍ରକୂଟ ଆଶ୍ରମ କାହିଁ କେତେ କାଳରୁ ଏଠାରେ ମୁନି ଋଷିମାନେ ସ୍ଥାପନା କରିଥିଲେ। ତ ଚାଲନ୍ତୁ ଯିବା ସେ ଭିତରକୁ। ଆପଣମାନେ ଦେଖିବାକୁ ପାଇପାରୁଥିବେ ବାବା କେମିତି ପ୍ରବଚନ ଦେଉଛନ୍ତି।
ତେଣୁକରି ଏଥିରେ କହିବା କିଛି ଦରକାର ନାହିଁ। ଇଏ କରୁଛନ୍ତି, ଆମେ ଗଲା ଅଗ୍ନି ଆହୁତି ଦେବା କଥାଟା ସମସ୍ତେ ବୁଝିଲେ। ଖାଇବାଟା ଭଲ ନା ଆମେ ଜଣେ ଖାଇବାଟା ଭଲ ନା 500 କି 5 ଲୋକକୁ ଖାଇବାଟା ଭଲ? କୋଉଟା ସୁବିଧା? 5 ଲୋକକୁ ଖାଇବାଟା ସୁବିଧା। 5 ଲୋକକୁ ଖାଇବା କେମିତି? 5 ଲୋକକୁ ନ ଡାକିକିରି ସ୍ୱତଃ ସେମାନେ ତା ଉପଭୋଗ କରିବେ। ତା ଉପଭୋଗ କରିବେ କେମିତି? କେବଳ ଅଗ୍ନିହୋତ୍ର ମାଧ୍ୟମରେ। ଏଇ ଅଗ୍ନିହୋତ୍ର ମାଧ୍ୟମରେ ଆମେ ସବୁ ଅଗ୍ନିହୋତ୍ର କରୁଛୁ, ଯଜ୍ଞ କରୁଛନ୍ତି। ଆମ ଘରମାନଙ୍କରେ ସମସ୍ତେ ଆମେ ବି ବିଭିନ୍ନ ପ୍ରକାର ମାଙ୍ଗଳିକ କାମ କରୁଛନ୍ତି, କରୁଛନ୍ତି ନାହିଁ? ସମସ୍ତେ କରୁଛନ୍ତି କିଛି ନା କିଛି। ନିଶ୍ଚୟ ଆମର କିଛି ନହେଲେ ଅକ୍ଷୟ ତୃତୀୟା କରିବା କି ଯେକୌଣସି ପର୍ବପର୍ବାଣୀ ଆମ ଘରେ ଆମର ଯେଉଁ ଦିଅଁ ଦେବତାଙ୍କୁ ଦେବା ଇତ୍ୟାଦି, ପ୍ରତ୍ୟେକ ଯେକୌଣସି ମାଙ୍ଗଳିକ କାମ କରୁଛନ୍ତି କି ନାହିଁ?
ଫ୍ରେଣ୍ଡସ୍, ଏହା ମହର୍ଷି ଦୟାନନ୍ଦ ସେବା ସଦନ ବଜ୍ରକୂଟ ଆନୁକୂଲ୍ୟରେ ବିଶ୍ୱଶାନ୍ତି ମହାଯଜ୍ଞ ହେଉଛି।
କଳସ ସ୍ଥାପନ କରୁଛନ୍ତି କି ନାହିଁ?
ଏହା ହେଉଛି 25ତମ ରୌପ୍ୟ ଜୟନ୍ତୀ ବେଦ ପାରାୟଣ ଯଜ୍ଞ ବାର୍ଷିକ ଉତ୍ସବ।
କାହିଁକି କଳସ ସ୍ଥାପନ?
3 ଦିନ ଧରି ଚାଲିବ, ଆଜିଠାରୁ 16 ତାରିଖ ପର୍ଯ୍ୟନ୍ତ, ଶୁକ୍ରବାର, ଶନିବାର, ରବିବାର।
ବିଧି ଅଛି ଗୋଟେ।
ତେଣୁ ଆପଣମାନଙ୍କୁ ବିନୀତ ଅନୁରୋଧ, ସମସ୍ତେ ଆସି
ପ୍ରତୀକ ସ୍ୱରୂପ ସ୍ଥାପନ କରାଯାଉଛି।
ଏଠାରେ
ପ୍ରତୀକ ସେଇଟା ହେଉଛି ନା
ମୁନି ଋଷିମାନଙ୍କର ପ୍ରବଚନ ଶୁଣିବା ହୁଅନ୍ତୁ।
ସୃଷ୍ଟି ହବା ମାନେ ସୃଷ୍ଟି ପାଇଁ କ'ଣ କ'ଣ ଆବଶ୍ୟକ? ଉଦାହରଣ ସ୍ୱରୂପ ଆପଣମାନେ ପାଠ ପଢ଼ିଲେ ସବୁ ବିଜ୍ଞାନ ଯେହେତୁ ଅଙ୍କୁରୋଦ୍ଭବ ଚିତ୍ର ପଢ଼ା ହେଉଥିଲା, ମାନେ କ'ଣ ଦରକାର? ମଞ୍ଜି ଦରକାର, ବାୟୁ ଦରକାର, ଜଳ ଦରକାର, ଆଉ ଗଲେ ଆଲୋକ ଦରକାର, ଏମିତି ସବୁ ଦରକାର। ସେଇ ସୃଷ୍ଟିର ଉତ୍ପତ୍ତିର ପ୍ରତୀକ ସ୍ୱରୂପ କଳସଟାକୁ ସ୍ଥାପନ କରାଗଲା।
ଐଶାନ୍ୟ କୋଣରେ କାହିଁକି ସ୍ଥାପନ କରାହେଲା? ଅଗ୍ନି କୋଣରେ କରାହେଲାନି, ନୈଋତ କୋଣରେ କରାହେଲାନି, ବାୟୁ କୋଣରେ କରାହେଲାନି, କେବଳ ଐଶାନ୍ୟ କୋଣରେ କାହିଁକି କରାହେଲା? ନା, ଐଶାନ୍ୟ କୋଣଟା ହେଉଛି ପୂର୍ବ ଦିଗଟା ହେଲା ପ୍ରଗତିର ପ୍ରତୀକ, ଉତ୍ତର ଦିଗଟା ହେଲା ଉନ୍ନତିର ପ୍ରତୀକ। ଉତ୍ତର ଦିଗ ହେଲା ଉନ୍ନତିର ପ୍ରତୀକ, ପୂର୍ବ ଦିଗଟା ହେଲା ପ୍ରଗତିର ପ୍ରତୀକ। ପ୍ରଗତି ଆଉ ଉନ୍ନତି ଉଭୟର ପ୍ରତୀକ ସ୍ୱରୂପ ପୂର୍ବ ଆଉ ଉତ୍ତର କୋଣଟା ଐଶାନ୍ୟ କୋଣ, ଏଣୁକରି ଐଶାନ୍ୟ କୋଣରେ କଳସ ସ୍ଥାପନ। ବୁଝିଲେ ତ? ଆଚ୍ଛା ଦେଖନ୍ତୁ, ଯୋଉ ଆମେ କ'ଣ କରୁଛେ, ମଞ୍ଜି ହେବା ପାଇଁ, ସୃଷ୍ଟି ହେବା ପାଇଁ ଆଗ ତ ଗୋଟେ ମଞ୍ଜି ଦରକାର, ବିହନ ଦରକାର କି ନାହିଁ? ମଞ୍ଜି ଦରକାର କି ନାହିଁ? ଆମେ କ'ଣ କରୁଛନ୍ତି, କଳସ ସ୍ଥାପନ କରୁ, ତାପରେ ଆଗ କ'ଣ କଲେ, ଧାନ ମୁଠାଡ଼ିଏ ଦେଲେ, ଧାନ ମୁଠାଡ଼ିଏ ଦେଲେ। ତା ପାଇଁ କ'ଣ ହେଲା, ବାୟୁ ଦରକାର। ତ ବାୟୁ ତ ପବନ ସୁବିଧାରେ ପାଇଲା କି ନାହିଁ? ଧାନ ମୁଠାଟା ବାୟୁ ପାଉଛି କି ନାହିଁ? ଆଲୋକ ମଧ୍ୟ ପାଇଲା, ଉତ୍ତାପ ପାଇଲା। ଜଳ ପାଇବା ପାଇଁ, ଜଳ ସ୍ୱରୂପ ଜଳ ପାଇଁ କ'ଣ କଲେ, କଳସ ଭିତରେ ଆମେ ଜଳ ଭର୍ତ୍ତି କରିକି ଜଳ କୁମ୍ଭରେ ସ୍ଥାପନ କରିଦେଲେ। ପୁରା ଅପ୍ରତ୍ୟକ୍ଷରେ, ପ୍ରତ୍ୟକ୍ଷ ନ ପାଇଲା ସୁଦ୍ଧା ସେ ପରୋକ୍ଷ ଭାବରେ ସେ କ'ଣ କଲା, ଜଳ ପାଇଲା କି ନାହିଁ କଳସରୁ? ସେ ଯୋଉ ମଞ୍ଜିଟା ଆମେ ଯୋଉ ଧାନ ରଖିଦେଲେ, ସେ ଜଳ ପାଇଲା। ତାପରେ କାଳକ୍ରମେ କ'ଣ ହେଲା, ଏଇ ଯୋଉ ସମସ୍ତଙ୍କର ତିନି ତିନିଟା ସମସ୍ତଙ୍କର ସାହାଯ୍ୟରେ, ସମସ୍ତଙ୍କର ସହଯୋଗରେ ସେ କ'ଣ କଲା, ଆସ୍ତେ ଆସ୍ତେ ଗଜା ବାହାରିଲା। ଗଜା ବାହାରିବା ମାନେ ହେଲୁ କ'ଣ ହେଲା, ପତ୍ର ହେଲା। ପତ୍ରର ପ୍ରତୀକ ସ୍ୱରୂପ ଆମେ କ'ଣ କଲେ, ଡାଳ ଖଣ୍ଡେ ରଖିଲେ। ଡାଳରେ ରଖିଦେଲେ କି ନାହିଁ? ରାଜଜେମା ରହୁଥାନ୍ତି, ତାର ସେବା ଶୁଶ୍ରୂଷା କରିବା ପାଇଁ
ବାବାମାନେ ପହଞ୍ଚି ତାଙ୍କର
ସେ କ'ଣ କରୁଥିଲେ,
ବକ୍ତୃତା ଏବଂ ଦିଗ୍ଦର୍ଶନ ବାଣୀ ଶୁଣାଉଛନ୍ତି। ପୁଣି ଆସନ୍ତାକାଲି ଏବଂ ରବିବାର ଏହାର ପୂର୍ଣ୍ଣାହୁତି ହେବ। ତେଣୁ ସେଇ ପର୍ଯ୍ୟନ୍ତ ଆପଣମାନେ ଏଠାକୁ ଆସି ନିଜକୁ ସାଫଲ୍ୟମଣ୍ଡିତ କରନ୍ତୁ। ଆଚ୍ଛା ଆଜ୍ଞା, ମୁଁ ଆପଣଙ୍କ ପରିଚୟ ପାଇପାରେ କି?
ମୁଁ ପଙ୍କଜ ଲୋଚନ ସାମଲ, ଘର ବଜ୍ରକୋଟ, ଆଉ ମହର୍ଷି ଦୟାନନ୍ଦ ସେବା ସଦନର ଜଣେ ସଭ୍ୟ। ଆଜି ବିଶ୍ୱଶାନ୍ତି ମହାଯଜ୍ଞ ପାଇଁ 3 ଦିନ ଧରି ଚିତ୍ରକୂଟ ଆଶ୍ରମଠାରେ ମହର୍ଷି ଦୟାନନ୍ଦ ସେବା ସଦନ ତା'ର 3 ଦିନ ଯଜ୍ଞ ପାଳନ କରୁଛି। ତେଣୁ ଆଜି ତା'ର ପ୍ରଥମାର୍ଦ୍ଧ।
କେତେ ଦିନ ଚାଲିବ?
ଇଏ 3 ଦିନ ଚାଲିବ।
ଆଚ୍ଛା, ଅନ୍ୟାନ୍ୟ ମୁନି ଋଷିମାନେ ଆସିବାର ମାନେ ପ୍ରୋଗ୍ରାମ ଅଛି ନା କ'ଣ?
ହଁ, ଆମର ତ ଆସିଛନ୍ତି ସ୍ୱାମୀ ସ୍ୱତନ୍ତ୍ରାନନ୍ଦ ସରସ୍ୱତୀ ଏବଂ ବଲାଙ୍ଗୀରରୁ କବୀନ୍ଦ୍ର ଆର୍ଯ୍ୟ ଏବଂ କାଲିକି ମଧ୍ୟ ଆଉ ଆସିବାର ଅଛି।
ମହର୍ଷି ଦୟାନନ୍ଦ ସେବା ସଦନ ଆନୁକୂଲ୍ୟରେ 25ତମ ରୌପ୍ୟ ଜୟନ୍ତୀ ଚିତ୍ରକୂଟ ଆଶ୍ରମରେ, ବଜ୍ରକୋଟ ଚିତ୍ରକୂଟ ଆଶ୍ରମରେ ମହାସମାରୋହରେ ପାଳନ କରାଯାଉଛି। ଏହି ଅବସରରେ ସମସ୍ତ ଦେଶବାସୀ ତଥା ବିଶ୍ୱକୁ ସମସ୍ତଙ୍କୁ ମୋର ନମସ୍ତେ ଜଣାଉଛି। ଯାହା ହଉ, ଆଜି ଶୁକ୍ରବାର 14 ତାରିଖ ମହାବିଷୁବ ପଣା ସଂକ୍ରାନ୍ତି ଅବସରରେ 3 ଦିନ ଧରି ଆମର ଏଠି ଯଜ୍ଞ କାର୍ଯ୍ୟକ୍ରମ ଏବଂ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତେଣୁ ବେଦ ହେଉଛି ବିଶ୍ୱରେ ସବୁଠାରୁ ଆଦ୍ୟ ଗ୍ରନ୍ଥ, ପ୍ରଥମ ଗ୍ରନ୍ଥ। ଚାରୋଟି ବେଦ, ପ୍ରଥମେ ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବବେଦ। ତେଣୁ ବେଦ ପାରାୟଣ ଯଜ୍ଞ ଅନୁଷ୍ଠିତ ହେଉଛି। 20,379 ମନ୍ତ୍ର ସର୍ବମୋଟ ବେଦର ମନ୍ତ୍ର ସଂଖ୍ୟା। ତେଣୁ ଏଠି ଆମର ମାଣିକମରାରୁ ସ୍ୱାମୀ ସ୍ୱତନ୍ତ୍ରାନନ୍ଦ ସରସ୍ୱତୀ ମହାରାଜ ଏବଂ ରାଉରକେଲା ବେଦବ୍ୟାସରୁ ଜଗବନ୍ଧୁ ଶାସ୍ତ୍ରୀଜୀ, ପଣ୍ଡିତ ଶ୍ରୀ ଜଗବନ୍ଧୁ ଶାସ୍ତ୍ରୀଜୀ ଏବଂ ବଲାଙ୍ଗୀରରୁ କବୀନ୍ଦ୍ର ବ୍ରହ୍ମଚାରୀ ଏବଂ ଆମର ପୂଜ୍ୟ ଗୁରୁଦେବ ଓମ୍ ପ୍ରକାଶ ନନ୍ଦଜୀଙ୍କ ଆନୁକୂଲ୍ୟରେ ଏଠି ମହାସମାରୋହରେ ପାଳନ କରାଯାଉଛି। ତେଣୁ ଆମର ଯଜ୍ଞ ମାଧ୍ୟମରେ ବାୟୁମଣ୍ଡଳକୁ ଶୁଦ୍ଧ କରାଯାଉଛି, ପର୍ଯ୍ୟାବରଣ ଶୁଦ୍ଧିକରଣ କରାଯାଉଛି। ଯଜ୍ଞ ବୈ ବିଷ୍ଣୁ। ତେଣୁ ଯଜ୍ଞ ହେଲା 5 ପ୍ରକାର: ବ୍ରହ୍ମଯଜ୍ଞ, ଦେବଯଜ୍ଞ, ବଳିବସ୍ୱ ଯଜ୍ଞ, ଅତିଥି ଯଜ୍ଞ ଏବଂ ଭୂତ ଯଜ୍ଞ। ତେଣୁ ଇଏ ହେଉଛି ଆମର ବ୍ରହ୍ମଯଜ୍ଞ ଏବଂ ଏଠି ଅନ୍ନଯଜ୍ଞର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ 3 ଦିନ ଧରି ଆମର ଏଠି ମହାସମାରୋହରେ ପାଳନ କରାଯାଉଛି। ତେଣୁ ଆମେ ଆଶା ରଖିଛୁ ବହୁତ ସଂଖ୍ୟାରେ ଏଠି ଭକ୍ତମାନେ ସମାଗମ ହେବେ, ଏ ଆଶା ରଖୁଛୁ। ଆପଣଙ୍କ ମିଡ଼ିଆ ମାଧ୍ୟମରେ ଆପଣଙ୍କୁ ବିନମ୍ର ନିବେଦନ କରୁଛୁ, ଏହା ସୁଦୂର ପ୍ରଚାର ପ୍ରସାର କରି ଏଠିକି ଲୋକ ସଂଖ୍ୟା, ଭକ୍ତ ସଂଖ୍ୟା କିଭଳି ସମାଗମ ହେବେ, ସେଥିପାଇଁ ଆପଣମାନେ ଟିକେ ଚେଷ୍ଟା କରନ୍ତୁ। ତେଣୁ ସମସ୍ତଙ୍କୁ ମୁଁ ସର୍ବଶେଷରେ ସମସ୍ତଙ୍କୁ ନିବେଦନ କରୁଛି, ଇଏ ହେଉଛି ଆମର ସର୍ବଶ୍ରେଷ୍ଠ କର୍ମ। ତେଣୁ ମୁଁ ଏହି ଅନୁଷ୍ଠାନର ସଭାପତି ଅଛି। ତେଣୁ 25 ବର୍ଷ ଆଜି ରୌପ୍ୟ।
ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏଇ ଜାଗାରେ ପୁଣି ଏକ ବ୍ଲଗ ନେଇ। ସେଇ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍ତେ। ଭଲ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
ଯାକି ତା ସ୍ତ୍ରୀ।